ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ପାଠ୍ୟକ୍ରମ 13 ବ୍ଲକ୍ 4ରେ ଯେଉଁ ରହିଛି ଆମର ତୁଳନାତ୍ମକ ସାହିତ୍ୟର ନାଟକ ଯେଉଁ ରହିଛି ତଟ ନିରଞ୍ଜନା ବିଜୟ ମିଶ୍ର, ଲହରୋଁ କି ରାଜହଂସ ମୋହନ ରାକେଶ, ଚନ୍ଦ୍ରଗୁପ୍ତ ଜୟଶଙ୍କର, ଅଥଚ ଚାଣକ୍ୟ ରତ୍ନାକର ଚଇନି। ଏହି ସମ୍ପର୍କରେ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ବା MCQ ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଛି ତାହାକୁ ଆଲୋଚନା କରିବା। ଯଦି ଆପଣମାନେ ଓଡ଼ିଆ PG, NET, JRF, SSB, OPSC, lectureship ଏବଂ ଅନ୍ୟ ପ୍ରବେଶିକା ଏବଂ ଆନ୍ତର୍ଜାତୀୟ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହା MA ଓଡ଼ିଶାର ବ୍ଲକ୍ 4 ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଚତୁର୍ଥ ସେମିଷ୍ଟାର ପାଠ୍ୟକ୍ରମରେ ରହିଛି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଲହରୋଁ କି ରାଜହଂସ କି ହଂସ ହିନ୍ଦୀ ନାଟକର ନାଟ୍ୟକାର କିଏ? ଏହାର ଠିକ୍ ଉତ୍ତରଟି ହେବ ମୋହନ ରାକେଶ। ତଟ ନିରଞ୍ଜନା ଓଡ଼ିଆ ନାଟକର ନାଟ୍ୟକାର କିଏ? ଏହାର ଠିକ୍ ଉତ୍ତରଟି ହେବ ବିଜୟ ମିଶ୍ର। କୌଣସି ଲେଖକ ଗୋଟାପଣେ ମୌଳିକ ବୋଲି ଦାବି କରି ନ ପାରନ୍ତି, ଏହା କିଏ କହିଥିଲେ? ଏହାର ଠିକ୍ ଉତ୍ତରଟି ହେବ T.S. Eliot. ଅନୁକରଣ କଳା କେଉଁ ସାହିତ୍ୟର ପ୍ରଥମ ଓ ପ୍ରଧାନ ବୈଶିଷ୍ଟ୍ୟ? ଏହାର ଠିକ୍ ଉତ୍ତରଟି ହେବ ତୁଳନାତ୍ମକ ସାହିତ୍ୟ। କ'ଣ ଲେଖକ ଅନୁରାଗ ସଞ୍ଜାତ ପ୍ରକ୍ରିୟାଶୀଳ ପ୍ରବୃତ୍ତି ଭିତରେ ସଂଗଠିତ ହୋଇଥାଏ? ଏହାର ଠିକ୍ ଉତ୍ତରଟି ହେବ ଅନୁକରଣ କଳା। କିଏ କାବ୍ୟ ରଚନାକୁ ମାଲିର ନାନା ପ୍ରକାର ସାଉଁଟା ଫୁଲରେ ମାଲ୍ୟ ନିର୍ମାଣ ତରିକା ଭାବରେ ବିବେଚନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଭାମହ। ଗୋଟିଏ କବିର ମହତ୍ତମ ରସାଭିବ୍ୟକ୍ତି ଅନ୍ୟ କବିଙ୍କଠାରେ କାବ୍ୟ ସମ୍ବାଦ ସୂତ୍ରରେ ମିଳିବା ସହଜ ବୋଲି କିଏ ଅଭିମତ ଦେଇଛନ୍ତି? ଏହାର ଠିକ୍ ଉତ୍ତର ହେବ ଆନନ୍ଦବର୍ଦ୍ଧନ। କାହା ମତରେ କବିଙ୍କ କାବ୍ୟାନୁଭୂତିର ମାନସିକ ସଂଗଠନା ଭୂମିରେ ପୁରାତନ କବିଙ୍କ ଜୀବସତ୍ତାଟି କଦାପି ଦୁଷ୍ପ୍ରାପ୍ୟ ନୁହେଁ? ଏହାର ଠିକ୍ ଉତ୍ତର ହେବ ବାମନ। କାହା ମତରେ ପ୍ରତିବିମ୍ବତ ପୁରାତନ କବିଙ୍କ ଜୀବନ ସତ୍ତାଟି କଦାପି ଦୁଷ୍ପ୍ରାପ୍ୟ ନୁହେଁ? ଏହାର ଠିକ୍ ଉତ୍ତର ହେବ ଆନନ୍ଦବର୍ଦ୍ଧନ। ଅନ୍ୟର ଭାବଛାୟାରେ ନିଜର କବିପଣକୁ ଆଚ୍ଛାଦନ କରୁଥିବା ହେତୁ ଅନେକ କବି ଅନ୍ୟ ଛାୟା ଯୋନିର କବି ଭାବରେ କାହା ଦ୍ୱାରା ଚିହ୍ନିତ ହୋଇଛନ୍ତି? ଏହାର ଠିକ୍ ଉତ୍ତର ବାମନ। କାହା ମତରେ ବ୍ୟାସ ବାଲ୍ମୀକି ପରି ଅନଭାବିତ ପୂର୍ବ ରସ ନିର୍ମାଣକାରୀ ଅଯୋନି ସମ୍ଭୂତା କବି ଜଗତରେ କମ୍? ଏହାର ଠିକ୍ ଉତ୍ତର ହେବ ରାଜଶେଖର। କେଉଁ ଶତାବ୍ଦୀ ବେଳକୁ ଭାରତୀୟ କାବ୍ୟଚର୍ଚ୍ଚାରେ ତୁଲ୍ୟ ଦେହି ତୁଲ୍ୟ କାବ୍ୟ ସମ୍ବାଦ ବା ସାଦୃଶ୍ୟାତ୍ମକ ତୁଳନାବୋଧର ସାହିତ୍ୟ ମୀମାଂସା ସମ୍ବନ୍ଧରେ ଅନୁକୂଳ ମାନସିକତା ପୋଷଣ କରାଯାଇଛି? ଏହାର ଠିକ୍ ଉତ୍ତର ହେବ ନବମ ଦଶମ। କିଏ ନିୟତିକୁ ଅନ୍ୟ ସୁମନ ସୁରସର ଏକତ୍ୱ ସାଧନା କରି ବାରିଥିବା ମିତ୍ର କବିତ୍ୱ ଶକ୍ତି ଭାବରେ ଅର୍ଥ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଅଭିମନ୍ୟୁ। ନ୍ୟାସ୍ତ୍ୟ ଚୌର ବଣିଗଜନଃ ନ୍ୟସ୍ତ ଚୌର କବିଜନଃ ଏହି ପ୍ରତ୍ୟୁକ୍ତି କାହା ନାମରେ ବ୍ୟବହୃତ? ଏହାର ଠିକ୍ ଉତ୍ତର ହେବ ରାଜଶେଖର। କେଉଁ ପାଶ୍ଚାତ୍ୟ ଭାବବାଦୀ ବିଦ୍ୱାନ ଅନ୍ୟର ଭାବନାକୁ ସ୍ୱୀକରଣ କରିବା ଦ୍ୱାରା ମୌଳିକତା ଶ୍ରୀ ସମ୍ପନ୍ନ ହୋଇଥାଏ ବୋଲି ଅଭିମତ ଦେଇଥାନ୍ତି? ଏହାର ଠିକ୍ ଉତ୍ତର ହେବ ଭୋଲତେୟାର। ସର୍ବପ୍ରଥମେ କେଉଁ ଶତାବ୍ଦୀର ରୋମାଣ୍ଟିକ୍ ସ୍ୱଚ୍ଛନ୍ଦବାଦୀ କାବ୍ୟ ଆନ୍ଦୋଳନରେ ଅନ୍ୟ କବିର ସ୍ୱର, ଶୈଳୀ ଓ ଚେତନାକୁ ଆହରଣ କରିବା ଏବଂ ତାହାକୁ ପୁନଃନିର୍ମାଣ କରିବାକୁ ଅନୁକରଣ କଳା ଭାବରେ ମାନ୍ୟତା ଦିଆଯାଇ ଏହାକୁ କବି କର୍ମର ଅନ୍ୟତମ ରଚନା ଶ୍ରେଣୀ ରୂପେ ନାମାନ୍ତରିତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଅଷ୍ଟାଦଶ ଶତାବ୍ଦୀରେ। ବେନ୍ ଜନସନ୍ କବି ସ୍ୱଭାବର କେଉଁ ଚାରୋଟି ନିର୍ମାଣ ଧର୍ମ ରହିଛି? ଏହାର ଠିକ୍ ଉତ୍ତରଟି ହେବ ପ୍ରତିଭା, ବହୁଶାସ୍ତ୍ରଦର୍ଶିତା, ଅଭ୍ୟାସ ଓ ସ୍ୱୀକରଣ। ପ୍ରତିଭା, ବହୁଶାସ୍ତ୍ରଦର୍ଶିତା, ଅଭ୍ୟାସ ଓ ସ୍ୱୀକରଣ ମଧ୍ୟରୁ କାହାକୁ ମହତ୍ତ୍ୱ ଭାବରେ ଆସ୍ୱାଦନ ବିତରଣର ପ୍ରସଙ୍ଗ ଭାବରେ ଦେଇଛନ୍ତି? ଏହାର ଠିକ୍ ଉତ୍ତର ହେବ ସ୍ୱୀକରଣ। ଜର୍ମାନ କବି ହେନେରିଞ୍ଚଙ୍କ ବିଚାରରେ ସୁନ୍ଦର କବିତ୍ୱର ଏକ ସୌଭାଗ୍ୟ ଉଦ୍ରେକୀୟ ଅବଲମ୍ବନ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଅନୁକରଣ। କିଏ ୱାର୍ଲଡ ଲିଟରେଚର ଓ ଫ୍ଲେଚର ତୁଳନାତ୍ମକ ସାହିତ୍ୟ ପ୍ରସଙ୍ଗ ଉତ୍ଥାପନ କରି ସମଗ୍ର ବିଶ୍ୱ ସାହିତ୍ୟ ଧାରା ଭାବଗତ ସମୀକରଣକୁ ସ୍ୱୀକାର କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଜର୍ମାନ ମହାକବି ଗେଟେ। କେଉଁ ଫରାସୀ ସମାଲୋଚନା ପ୍ରତ୍ୟେକ ମହାନ କୃତି ସମୟୋତ୍ତର ଓ ସ୍ଥାନୋତ୍ତର ଚେତନାର ଦୃଷ୍ଟାନ୍ତଶୀଳ ନିର୍ମିତ ବୋଲି ଅଭିମତ ପ୍ରଦାନ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ MF ଗାୟାର୍ଡ। କାହା ମତରେ ତୁଳନାତ୍ମକ ସାହିତ୍ୟ ବିଶ୍ୱ ସାହିତ୍ୟ ଇତିହାସର ଐକ୍ୟବୋଧର ମହିମା ଘୋଷଣା କରେ? ଏହାର ଠିକ୍ ଉତ୍ତରଟି ହେବ MF ଗାୟାର୍ଡ। ତୁଲ୍ୟଦେହୀ ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ସନ୍ତୋଷ ତ୍ରିପାଠୀ। ବିଜୟ ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1936 ମସିହା ଜୁଲାଇ 15 ତାରିଖରେ। ଜନନୀ 1960 ଅଚାନକ ଅକସ୍ମାତ 2015 ମସିହାରେ ପ୍ରକାଶିତ ନାଟକର ନାଟ୍ୟକାର କିଏ? ଏହାର ଠିକ୍ ଉତ୍ତର ହେବ ବିଜୟ ମିଶ୍ର।
ଏକାକୀ 1962, ଅଶାନ୍ତ ଗ୍ରହ 1964, ଅଶାନ୍ତ ଗ୍ରହ 1964, ତିମିର ତୀର୍ଥ 1965 ମସିହାରେ ପ୍ରକାଶିତ ଏହି ନାଟକ ଗୁଡ଼ିକର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ବିଜୟ ମିଶ୍ର। ପ୍ରତୀକ୍ଷା 1966, ଆର୍ତ୍ତନାଦ 1967, ସାଗର ତୀରେ 1967, ଶବବାହକମାନେ 1968 ମସିହାରେ ପ୍ରକାଶିତ ନାଟକ ଗୁଡ଼ିକର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ବିଜୟ ମିଶ୍ର। ଅସତ୍ୟ ସହର 1968, ଯାଯାବର 1968, ଏଠି ସେଠି ସବୁଠି 1971, ସୂର୍ଯ୍ୟ ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ 1972 ମସିହାରେ ପ୍ରକାଶିତ ଏହି ନାଟକ ଗୁଡ଼ିକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ବିଜୟ ମିଶ୍ର। ଯାଦୁକର 1974, ନିଷିଦ୍ଧ ସ୍ୱପ୍ନ 1967, ତଟ ନିରଞ୍ଜନା 1978, ସାକ୍ଷୀ ଇତିହାସ 1980, ରାଜା ଜଣେ ରାଜା ଥିଲେ 1980 ମସିହାରେ ପ୍ରକାଶିତ ଏହି ନାଟକ ଗୁଡ଼ିକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ବିଜୟ ମିଶ୍ର। ବାଦଶାହା 1981, ପରଶୁରାମ 1981, କଥାଟିଏ କହୁ 1982 ମସିହାରେ ପ୍ରକାଶିତ ଏହି ନାଟକ ଗୁଡ଼ିକର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ବିଜୟ ମିଶ୍ର। ଭୋକ, ଧର୍ମାବତାର, ବନ୍ଦୀ, ଫେରିବା ସମୟ, ଜନ୍ତା, ପଞ୍ଚସାୟକ, ହଂସ ବଳାକା, ପାଷାଣର ପ୍ରତୀକ୍ଷା ଏହି ନାଟକ ଗୁଡ଼ିକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ବିଜୟ ମିଶ୍ର। ଅନ୍ୟ ଅରଣ୍ୟ, ଚନ୍ଦ୍ରଚୋରି, ଲଗ୍ନ, ଆହ୍ୱାନ, ତାପରେ ଯମୁନାର କ'ଣ ହେଲା, ପାହାଚ, ଅଜ୍ଞାତବାସ ଏହି ନାଟକ ଗୁଡ଼ିକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ବିଜୟ ମିଶ୍ର। ଚୋର ପୁଲିସ ଖେଳ, ପାଣୁ ନାୟକର ଜମାନବନ୍ଦୀ, ଭଙ୍ଗା ଆଇନା, ବାନପ୍ରସ୍ଥ, ନିଧିବାବୁ ଘରେ ଅଛ, ମଣିଷ ହାଟ, ଲାଷ୍ଟ ଟ୍ରେନ୍ ଏହି ନାଟକ ଗୁଡ଼ିକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ବିଜୟ ମିଶ୍ର। ତୋରି ଲାଗି ତାରି ଲାଗି, ଲେବଲ କ୍ରସିଂ, କୌଣସି ଏକ ନାଟକ ପାଇଁ, ଚତୁଷ୍କୋଣ କୋଠରୀ, ଭାଲୁ ଉପଦ୍ରବ ଏହି ଏକାଙ୍କିକା ଗୁଡ଼ିକ କାହା ଦ୍ୱାରା ରଚିତ? ଏହାର ଠିକ୍ ଉତ୍ତର ହେବ ବିଜୟ ମିଶ୍ର। ଶବବାହକମାନେ, ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ, ଯାଦୁକର, ଚନ୍ଦ୍ରଚୋରି, ତଟ ନିରଞ୍ଜନା ଏଗୁଡ଼ିକ କି ପ୍ରକାର ନାଟକ? ଏହାର ଠିକ୍ ଉତ୍ତରଟି ହେବ ପରୀକ୍ଷାଧର୍ମୀ ନାଟକ। ବିଜୟ ମିଶ୍ର କେଉଁ ନାଟକ ପାଇଁ 1980 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏହାର ଠିକ୍ ଉତ୍ତର ହେବ ଯାଦୁକର। ସମଗ୍ର ନାଟ୍ୟକୃତି ନିମନ୍ତେ କେତେ ମସିହାରେ ବିଜୟ ମିଶ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି? ଏହାର ଠିକ୍ ଉତ୍ତର ହେବ 1988 ମସିହାରେ। କେତେ ମସିହାରେ ବିଜୟ ମିଶ୍ର ବାନପ୍ରସ୍ଥ ନାଟକ ସକାଶେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି? ଏହାର ଠିକ୍ ଉତ୍ତର ହେବ 2013। ବିଜୟ ମିଶ୍ର କେଉଁ କେଉଁ ନାଟକ ଚଳଚ୍ଚିତ୍ରରେ ରୂପାୟିତ ହୋଇଛି? ଏହାର ଠିକ୍ ଉତ୍ତରଟି ହେବ ଜନନୀ, ଅଶାନ୍ତ ଗ୍ରହ ଏବଂ ଯାଯାବର। ବିଜୟ ମିଶ୍ରଙ୍କ ବୃତ୍ତି କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ ଇଞ୍ଜିନିୟର। କର୍ଣ୍ଣର ଅତୀତକୁ ବର୍ତ୍ତମାନର ଦୃଷ୍ଟିରେ ଦେଖୁଥିବା ନାଟକ ଜନନୀ କାହାର ପ୍ରଥମ ନାଟକ? ଏହାର ଠିକ୍ ଉତ୍ତରଟି ହେବ ବିଜୟ ମିଶ୍ର। ବିଜୟ ମିଶ୍ରଙ୍କ କେଉଁ ନାଟକରେ ହେମନ୍ତ ତାର ଜନ୍ମର ଗୁଣସୂତ୍ର ଖୋଜି ଖୋଜି ହତାଶ? ଏହାର ଠିକ୍ ଉତ୍ତରଟି ହେବ ଅଶାନ୍ତ ଗ୍ରହ। ବିଜୟ ମିଶ୍ର ଜୀବନର କେଉଁ ପର୍ଯ୍ୟାୟରେ ପରଶୁରାମ ନାଟକ ରଚନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ମଧ୍ୟ। କ'ଣ ଅନ୍ୱେଷଣ କଲେ ମିଳିବ ତିମିର ତୀର୍ଥର ପତିତା ନାୟିକା ନନ୍ଦିନୀ ଏକ ସଂଗ୍ରାମଶୀଳ ଜୀବନର ଭଗ୍ନାଂଶ? ଏହାର ଠିକ୍ ଉତ୍ତରଟି ହେବ ନାୟିକା ପଟଦେଇ। ନାଟ୍ୟକାର ମୋହନ ରାକେଶ କେବେ କେଉଁଠି ଜନ୍ମ ହୋଇଥିଲେ? ଏହାର ଠିକ୍ ଉତ୍ତରଟି ହେବ 8 ଜାନୁଆରୀ 1925 ମସିହାରେ ପଞ୍ଜାବର ଅମୃତସର ସହରରେ। ପରବର୍ତ୍ତୀ ପ୍ରଶ୍ନ, ଲାହୋରର ଓରିଏଣ୍ଟାଲ କଲେଜରୁ କେଉଁ ବିଷୟରେ ନାଟ୍ୟକାର ମୋହନ ରାକେଶ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ହିନ୍ଦୀ ଓ ସଂସ୍କୃତ। ନାଟ୍ୟକାର ମୋହନ ରାକେଶ କେଉଁ କେଉଁ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କାର୍ଯ୍ୟ କରିଥିଲେ? ଏହାର ଠିକ୍ ଉତ୍ତର ହେବ ମୁମ୍ବାଇ, ସିମଲା ଓ ଦିଲ୍ଲୀ। ନାଟ୍ୟକାର ମୋହନ ରାକେଶଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ କରମଚନ୍ଦ। କାହାର ଗୁଲାନୀୟ ସାହିତ୍ୟ ଓ ସଙ୍ଗୀତ ସାଧନାର ପ୍ରଭାବ ମୋହନ ରାକେଶକୁ ବିଶେଷ ରୂପେ ପ୍ରଭାବିତ କରିଥିଲା? ଏହାର ଠିକ୍ ଉତ୍ତରଟି ହେବ କରମଚନ୍ଦ। ମୋହନ ରାକେଶ 1962-65 ମଧ୍ୟରେ କେଉଁ ମାସିକ ପତ୍ରିକାର ସମ୍ପାଦକ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ସାରିକା। ନାଟକ କ୍ଷେତ୍ରରେ କାହାକୁ ମସିହା କୁହାଯାଉଥିଲା? ଏହାର ଠିକ୍ ଉତ୍ତରଟି ହେବ ମୋହନ ରାକେଶ। ହିନ୍ଦୀ ସାହିତ୍ୟ କ୍ଷେତ୍ରରେ କାହା ମତରେ ଜୀବନ ପ୍ରତି ଅଗାଧ ଅତୁଟ ଆସ୍ଥା ଓ ମାନବ ଜୀବନର ଅପୂର୍ଣ୍ଣତା ଭିତ୍ତିରେ ସମ୍ପୂର୍ଣ୍ଣତା ପାଇବାର ଅନ୍ତହୀନ ଅନ୍ୱେଷଣର ସାର୍ଥକ ନାମକରଣ ଯଦି କରାଏ, ତାହେଲେ ସେ ହେବ ମୋହନ ରାକେଶ। ଏହା ଜୟଦେବ ତନେଜାଙ୍କ ମତରେ। ଅଧେ ଅଧୁରେ ନାଟକଟିର ନାଟ୍ୟକାରଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ମୋହନ ରାକେଶ। କାହା କହିବା ଅନୁସାରେ ଏ ନୂଆ ନାଟ୍ୟକାର ଆମର ଶଙ୍କାକୁଳ ସନ୍ଦେହାତ୍ମକ ସ୍ଥିତିକୁ ଅଧିକ ବଢ଼ାଉଥିବାରୁ ପ୍ରକ୍ରିୟ ବିରୁଦ୍ଧରେ ଏକ ଅନବରତ ଲଢ଼େଇ ଜାରି ରଖିଛନ୍ତି। ସେ ଆମର ଆତ୍ମସନ୍ତୁଷ୍ଟିର ଭାବନାକୁ ସବୁ ସମୟ ପାଇଁ ଆନ୍ଦୋଳିତ କରି ରଖିବାରେ ପ୍ରତିବଦ୍ଧ। ଏଥିରେ ପୀଡ଼ାର ଚେତନା ଜାଗ୍ରତ କରି ରଖିବା ପାଇଁ ଯେଉଁ ପୀଡ଼ାରୁ ମାନବ ଅସ୍ତିତ୍ୱ ବଢ଼ିପାରିବ ନାହିଁ। ସତ୍ୟଦେବ ଦୁବେ। ଅନ୍ଧେର ବନ୍ଦ କମରେ, ଅନ୍ତରାଲ ଓ ନ ଆନେବାଲା କଲ୍ ଉପନ୍ୟାସର ଔପନ୍ୟାସିକ କିଏ? ଏହାର ଠିକ୍ ଉତ୍ତର ହେବ ମୋହନ ରାକେଶ। ନଈକାଣୀ କାହାର କାହାଣୀ ରଚନା? ଏହାର ଠିକ୍ ଉତ୍ତରଟି ହେବ ମୋହନ ରାକେଶ।
କାହାଣୀର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନକୁ ମୋହନ ରାକେଶ କାହା ମାଧ୍ୟମରେ ଉପସ୍ଥାପିତ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ସାରିକା। ଇନସାନ କେ ଖଣ୍ଡର, ନଏ ବାଦଲ, ଜାନୱର ଔର ଜାନୱର, ଏକ ଔର ଜିନ୍ଦଗି, ଫୌଲାଦ କା ଆକାଶ, ଚେହେରେ ଏଗୁଡ଼ିକ କାହାର କାହାଣୀ ଗ୍ରନ୍ଥ? ଏହାର ଠିକ୍ ଉତ୍ତର ହେବ ମୋହନ ରାକେଶ। ନଈ କାହାଣୀ କାହାର ନିବନ୍ଧ ଗ୍ରନ୍ଥ? ଏହାର ଠିକ୍ ଉତ୍ତର ହେବ ମୋହନ ରାକେଶ। ରଙ୍ଗମଞ୍ଚ ଔର ଶବ୍ଦ, ପରିବେଶ କୁଚ ଔର ଅସ୍ୱୀକାର ନିବନ୍ଧର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ମୋହନ ରାକେଶ। ମୋହନ ରାକେଶର ପ୍ରଥମ ବିଶିଷ୍ଟ ନାଟକର ନାମ କ'ଣ ଓ ତାହା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ଆଷାଢ଼ କା ଏକ ଦିନ, 1958 ମସିହାରେ ପ୍ରକାଶିତ। କେଉଁ ନାଟକ ପାଇଁ ମୋହନ ରାକେଶ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ଆଷାଢ଼ କା ଏକ ଦିନ। କାହା ଜୀବନର ଏକ କିମ୍ବଦନ୍ତୀମୂଳକ ଘଟଣା ଆଷାଢ଼ କା ଏକ ଦିନ ନାଟକର ଭିତ୍ତିଭୂମି? ଏହାର ଠିକ୍ ଉତ୍ତର ହେବ ମହାକବି କାଳିଦାସ। ଆଷାଢ଼ କା ଏକ ଦିନ ନାଟକରେ କାଳିଦାସ କାହାକୁ ଭଲ ପାଉଥିଲେ? ଏହାର ଠିକ୍ ଉତ୍ତରଟି ହେବ ଗ୍ରାମ ବାଳିକା ମଲ୍ଲିକା। ଦ୍ୱିତୀୟ ଅର୍ଥରେ କାଳିଦାସ କେଉଁଠାରେ ଶାସକ ଭାବେ ନିଯୁକ୍ତି ହୋଇ ମହିଷୀ ରାଜକନ୍ୟା ପ୍ରିୟଂଶ ମଞ୍ଜରିକାକୁ ନେଇ ସେଠାକୁ ଯାଏ? ଏହାର ଠିକ୍ ଉତ୍ତର ହେବ କାଶ୍ମୀର। ଅଶୋକ ଘୋଷଙ୍କର କେଉଁ କାବ୍ୟ କାହାଣୀର ଛାୟାରେ ଲହରୋଁ କି ରାଜହଂସ ନାଟକ ରଚିତ? ଏହାର ଠିକ୍ ଉତ୍ତର ହେବ ସୌନ୍ଦର ନନ୍ଦନ। ଶ୍ରେୟ ଓ ପ୍ରେୟର ଦ୍ୱନ୍ଦ୍ୱ, ଜାଗତିକ ଇନ୍ଦ୍ରିୟ ସୁଖ ଓ ଆତ୍ମିକ ଆନନ୍ଦର ଦ୍ୱନ୍ଦ୍ୱ ଓ ମଣିଷର ପରମ ମୁକ୍ତି ପାଇବାର କଥା କେଉଁ ନାଟକରେ ଚିତ୍ରିତ ହୋଇଛି କରାଯାଇଛି? ଏହାର ଠିକ୍ ଉତ୍ତର ହେବ ଲହରୋଁ କି ରାଜହଂସ। କପିଲାବସ୍ତୁର ରାଜକୁମାର ନନ୍ଦର ପତ୍ନୀର ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ସୁନ୍ଦରୀ। ବୁଦ୍ଧଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ଯଶୋଧାରା। ସିଦ୍ଧାର୍ଥ କାହାର ଅନ୍ୟ ନାମ? ଏହାର ଠିକ୍ ଉତ୍ତର ହେବ ବୁଦ୍ଧ। ଏକ ପାରିବାରିକ ଓ ସମାଜ ଜୀବନର ମୂଲ୍ୟବୋଧର ବିନାଶ, ଆଶା ଭଙ୍ଗର ବେଦନା ଓ ନୈରାଶ୍ୟ କ୍ଷୁବ୍ଧ ହାହାକାର ଚିତ୍ର କେଉଁ ନାଟକରେ ପ୍ରତିଫଳିତ? ଏହାର ଠିକ୍ ଉତ୍ତରଟି ହେବ ଆଧେ ଅଧୁରେ। ଆଧେ ଅଧୁରେ ନାଟକର ମୁଖ୍ୟ ଚରିତ୍ର କିଏ? ଏହାର ଠିକ୍ ଉତ୍ତର ହେବ ସାବିତ୍ରୀ। ସାବିତ୍ରୀ କେତେ ବର୍ଷ ବୟସର ଥିଲେ? ଏହାର ଠିକ୍ ଉତ୍ତର ହେବ 40। ସାବିତ୍ରୀର ବଡ଼ ଝିଅ ବିନି କେତେ ବର୍ଷର? ଏହାର ଠିକ୍ ଉତ୍ତର ହେବ 20। ବିନି କାହାକୁ ଭଲ ପାଇ ବିବାହ କରିଛି? ଏହାର ଠିକ୍ ଉତ୍ତର ହେବ ମନୋଜ। ସାବିତ୍ରୀର 21 ବର୍ଷର ପୁଅର ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ଅଶୋକ। ସାବିତ୍ରୀର ସାନ ଝିଅ କେତେ ବର୍ଷର ଓ ତାର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ 12-13 ବର୍ଷର, ତାର ନାମ ହେଲା କନି। ଆଧେ ଅଧୁରେ ନାଟକର ଚତୁର୍ଥ ପୁରୁଷର ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ଜୁନେଜା। ସାବିତ୍ରୀର ସ୍ୱାମୀର ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ମହେନ୍ଦ୍ରନାଥ। ଆଧେ ଅଧୁରେ ନାଟକର ଦ୍ୱିତୀୟ ପୁରୁଷର ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ ସିଂଘାଣିଆ। ଆଧେ ଅଧୁରେ ନାଟକର ତୃତୀୟ ପୁରୁଷର ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ଜଗମୋହନ। ସାବିତ୍ରୀ କାହା ସହ ଚାଲିଯିବାକୁ ଇଚ୍ଛା କରେ ସୁଖ ଭୋଗର ଆଶାରେ? ଏହାର ଠିକ୍ ଉତ୍ତର ହେବ ଜଗମୋହନ। ବିଜୟ ମିଶ୍ରଙ୍କ କେଉଁ ନାଟକ ଶିରୋନାମାରୁ ଆରମ୍ଭ କରି ଚରିତ୍ରଗଣ ବୌଦ୍ଧ ଧର୍ମର ପଟ୍ଟଭୂମିରୁ ଗୃହୀତ ହୋଇଛି? ଏହାର ଠିକ୍ ଉତ୍ତର ହେବ ତଟ ନିରଞ୍ଜନା। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି ଆଦି ବୌଦ୍ଧ ଧର୍ମର ମହାକାବ୍ୟ ଗୁଡ଼ିକ ବିଜୟ ମିଶ୍ରଙ୍କ କେଉଁ ନାଟକରେ ବାରମ୍ବାର ଉଚ୍ଚାରିତ ହୋଇଛି? ଏହାର ଠିକ୍ ଉତ୍ତରଟି ହେବ ତଟ ନିରଞ୍ଜନା। ସିଦ୍ଧାର୍ଥ ଉପନ୍ୟାସର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ହେରମାନ ହେସ୍। ମହାନିର୍ବାଣ ଗଳ୍ପର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ସୁରେନ୍ଦ୍ର ମହାନ୍ତି। ସିଦ୍ଧାର୍ଥ ଉପନ୍ୟାସର ନାୟକ ସିଦ୍ଧାର୍ଥ କେଉଁ ପରିବାରର? ଏହାର ଠିକ୍ ଉତ୍ତର ହେବ ବ୍ରାହ୍ମଣ। ସିଦ୍ଧାର୍ଥଙ୍କ ସାଧନା କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ତୃଷା, ଆକାଂକ୍ଷା, ସ୍ୱପ୍ନ, ଆନନ୍ଦ ଓ ବେଦନା ମୁକ୍ତ। ବ୍ୟକ୍ତିର ଅନୁଷ୍ଠାନ ସହିତ ସମ୍ପର୍କ ଏବଂ ଅନୁଷ୍ଠାନର ବ୍ୟକ୍ତି ଉପରେ ପ୍ରଭାବ, ବିଦ୍ୱେଷ କିମ୍ବା ସଂଘର୍ଷ ହେଉଛି ଏ ନାଟକର ମୁଖ୍ୟ ସମ୍ବାଦ। ଏହା କିଏ କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ବିଜୟ ମିଶ୍ର। Man is born free but everywhere he is chained, ଏହା କିଏ କହିଛନ୍ତି? ଏହାର ଠିକ୍ ଉତ୍ତର ହେବ ରୁଷୋ। ଇଚ୍ଛାମତୀ ବିଜୟ ମିଶ୍ରଙ୍କ କେଉଁ ନାଟକର ଚରିତ୍ର? ଏହାର ଠିକ୍ ଉତ୍ତର ହେବ ତଟ ନିରଞ୍ଜନା। ନୀଳଲୋହିତ ବିଜୟ ମିଶ୍ରଙ୍କ କେଉଁ ନାଟକର ଚରିତ୍ର? ଏହାର ଠିକ୍ ଉତ୍ତର ହେବ ତଟ ନିରଞ୍ଜନା। କାହାର ବିନାଶରେ ଦୁଃଖର ବିନାଶ? ଏହାର ଠିକ୍ ଉତ୍ତରଟି ହେବ କାମନାର ବିନାଶରେ ଦୁଃଖର ବିନାଶ। ଆନନ୍ଦ ସୁଜାତା ବିଜୟ ମିଶ୍ରଙ୍କ କେଉଁ ନାଟକର ଚରିତ୍ର? ଏହାର ଠିକ୍ ଉତ୍ତରଟି ହେବ ତଟ ନିରଞ୍ଜନା। ଆଲୋଚନାର ଭିନ୍ନ ଇଲାକା ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ। ଚନ୍ଦ୍ରଗୁପ୍ତ ହିନ୍ଦୀ ନାଟକ ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଜୟଶଙ୍କର ପ୍ରସାଦ। ଅଥଚ ଚାଣକ୍ୟ ନାଟକ ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ରତ୍ନାକର ଚଇନି। ମଞ୍ଚ ଉପରେ ଅଭିନୀତ ହେବା ପାଇଁ ରଚିତ ସାହିତ୍ୟ କୃତିକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ନାଟକ। ରତ୍ନାକର ଚଇନି କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 25 ଅଗଷ୍ଟ 1945 ମସିହା, ସାଲେପୁର ଥାନାର ଅରେଇ ଗ୍ରାମରେ। ରତ୍ନାକର ଚଇନିଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ ପିତାମାତାଙ୍କ ନାମ ଥିଲା, ପିତା ଥିଲା ବ୍ରଜବନ୍ଧୁ ଏବଂ ମାତା ଶ୍ରୀମତୀ। ରତ୍ନାକର ଚଇନି କେଉଁ କେଉଁ ସ୍ଥାନରେ ଅଧ୍ୟୟନ କରିଥିଲେ? ଏହାର ଠିକ୍ ଉତ୍ତର ହେବ ନେପାଳ ହାଇସ୍କୁଲ, ଖ୍ରୀଷ୍ଟ ହାଇସ୍କୁଲ ଏବଂ Ravenshaw college, Christ college, Ravenshaw college. ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ରତ୍ନାକର ଚଇନି ଉତ୍କଳ ବିଶ୍ୱବିଦ୍ୟାଳୟରୁ ନାଟ୍ୟ ସାହିତ୍ୟରେ PhD degree ହାସଲ କରିଥିଲେ? ଏହାର ଠିକ୍ ଉତ୍ତର ହେବ 1978 ମସିହାରେ। ରତ୍ନାକର ଚଇନି ବୃତ୍ତିରେ କ'ଣ କରୁଥିଲେ? ଏହାର ଠିକ୍ ଉତ୍ତର ହେବ ଅଧ୍ୟାପନା। ଶେଷ ଅଶ୍ରୁ 1966, ଅସ୍ତରାଗର ଚନ୍ଦ୍ର 1967, ମଞ୍ଚନାୟିକା 1968, ରାଜହଂସ 1970 ମସିହାରେ ପ୍ରକାଶିତ ନାଟକମାନଙ୍କର ପ୍ରଣେତା କିଏ? ଏହାର ଠିକ୍ ଉତ୍ତର ହେବ ରତ୍ନାକର ଚଇନି।
ପୁନଶ୍ଚ ପୃଥିବୀ 1971, ଅପଦେବତା 1973, ନାଗଫେଣୀ ଋତୁ 1977, ନଚିକେତା ଉବାଚ 1978, ମୁଖା 1980 ମସିହାରେ ପ୍ରକାଶିତ ନାଟକମାନଙ୍କର ପ୍ରଣେତା କିଏ? ଏହାର ଠିକ୍ ଉତ୍ତରଟି ହେବ ରତ୍ନାକର ଚଇନି। ଅସ୍ଥିର ଉପତ୍ୟକା 1981, ଅଥଚ ଚାଣକ୍ୟ 1982, ଆଶା ବୃନ୍ଦାବନ 1986, ଯକ୍ଷ ଚରିତ 1987, ଅନେକ ନିଃଶ୍ୱାସର ଆକାଶ 1988, ନିଜ ନିଜ କୁରୁକ୍ଷେତ୍ର 1995 ମସିହାରେ ପ୍ରକାଶିତ ନାଟକମାନଙ୍କର ପ୍ରଣେତା କିଏ? ଏହାର ଠିକ୍ ଉତ୍ତର ହେବ ରତ୍ନାକର ଚଇନି। ଆହେ ଆପଣେ 1997, ସୁନା କଳସ 1988, କେତେ ପ୍ରତିଶ୍ରୁତି 2003, ତ୍ରିଧାରା 2006, ନାଟ୍ୟ ରତ୍ନାକର 2006 ମସିହାରେ ପ୍ରକାଶିତ ନାଟକମାନଙ୍କର ପ୍ରଣେତା କିଏ? ଏହାର ଠିକ୍ ଉତ୍ତରଟି ହେବ ରତ୍ନାକର ଚଇନି। ରଙ୍ଗତରଙ୍ଗ 1971, କଳଙ୍କିତ ସୂର୍ଯ୍ୟ 1974, ଅନେକ କ୍ୟାକ୍ଟସ୍ 1976 ଏକାଙ୍କିକା ତ୍ରୟର ପ୍ରଣେତା କିଏ? ଏହାର ଠିକ୍ ଉତ୍ତରଟି ହେବ ରତ୍ନାକର ଚଇନି। ମୁଠାଇ ଶୂନ୍ୟତା 1973, କହ ଲଲିତା 1977, ସୂର୍ଯ୍ୟାସ୍ତର ଉପବନ 1979, ଋତୁର ନାମ ପିପାସା 1983, ନିଷିଦ୍ଧ ଶୃଙ୍ଗାର 1984, ତଥାପି ରାବଣ 1989 ମସିହାରେ ପ୍ରକାଶିତ ଏହି ଗଳ୍ପମାନଙ୍କର ପ୍ରଣେତା କିଏ? ଏହାର ଠିକ୍ ଉତ୍ତରଟି ହେବ ରତ୍ନାକର ଚଇନି। ତଳ ପାହାଚର ଯୀଶୁ 1992, ଜୀବନ ଅନନ୍ତ 1999, କାଟ୍ରେନ୍ 2001, ସ୍ନାୟୁ ସନ୍ନ୍ୟାସୀ ଓ ଅନ୍ୟମାନେ 2002, ନୀରବ କୋଲାହଳ 2006 ମସିହାରେ ପ୍ରକାଶିତ ଏହି ଗଳ୍ପମାନଙ୍କର ପ୍ରଣେତା କିଏ? ଏହାର ଠିକ୍ ଉତ୍ତର ହେବ ରତ୍ନାକର ଚଇନି। ରାତ୍ରିର ରଜନୀଗନ୍ଧା 1965, ଅବ୍ୟକ୍ତ ଗୋଧୂଳି 1967, ଲୁହ ଲହରୀ 1963, ବିଷବଳୟ 1966 ମସିହାରେ ପ୍ରକାଶିତ ଏହି ଉପନ୍ୟାସମାନଙ୍କର ପ୍ରଣେତା କିଏ? ଏହାର ଠିକ୍ ଉତ୍ତର ହେବ ରତ୍ନାକର ଚଇନି। ମୋ ଆଖିର ମୂଲ 1968, ସନ୍ଥକବି ଅଚ୍ୟୁତାନନ୍ଦ 1998, ଆଧୁନିକ ଓଡ଼ିଆ ନାଟକ ଏକ ତୁଳନାତ୍ମକ ଅଧ୍ୟୟନ 2009 ମସିହାରେ ପ୍ରକାଶିତ ଏହି ସମାଲୋଚନା ପୁସ୍ତକମାନଙ୍କର ପ୍ରଣେତା କିଏ? ଏହାର ଠିକ୍ ଉତ୍ତର ହେବ ରତ୍ନାକର ଚଇନି। ଓଡ଼ିଆ ସାହିତ୍ୟର ଇତିହାସ 1991, ଓଡ଼ିଆ ସାହିତ୍ୟର ଧରା ଓ ଧାରା 1999, ଅସମାପ୍ତ ରତ୍ନାକର 1991, ସବୁ ସାହିତ୍ୟ କୋଷ 1993, ଚିତ୍ରଚରିତ 2002, ବୈଷ୍ଣବ ସାହିତ୍ୟ ଏହି ସମାଲୋଚନା ଗ୍ରନ୍ଥ ଗୁଡ଼ିକ କାହା ଦ୍ୱାରା ଲିଖିତ? ଏହାର ଠିକ୍ ଉତ୍ତର ହେବ ରତ୍ନାକର ଚଇନି। ଅଚ୍ୟୁତାନନ୍ଦ ରଚନାବଳୀ, କବି ବନମାଳୀ ଓ ତାଙ୍କ ପଦ୍ୟାବଳୀ ଗ୍ରନ୍ଥ ଦ୍ୱୟର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ରତ୍ନାକର ଚଇନି। ରତ୍ନାକର ଚଇନି କେଉଁ ଗ୍ରନ୍ଥ ପାଇଁ ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ ପୁରସ୍କାର ପାଇଥିଲେ? ଏହାର ଠିକ୍ ଉତ୍ତର ହେବ Achyutananda Das. Contribution of Panchasakha the five saint poets of Odisha ଇଂରାଜୀ ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ରତ୍ନାକର ଚଇନି। କଳଙ୍କିତ ସୂର୍ଯ୍ୟ ଏକାଙ୍କିକା ନାଟକ ପାଇଁ ରତ୍ନାକର ଚଇନି କେତେ ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ? ଏହାର ଠିକ୍ ଉତ୍ତର ହେବ 1977 ମସିହାରେ। କେତେ ମସିହାରେ ରତ୍ନାକର ଚଇନି ସମ୍ମାନଜନକ ସାହିତ୍ୟ ଭାରତୀ ସମ୍ମାନର ଅଧିକାରୀ ହୋଇଥିଲେ? ଏହାର ଠିକ୍ ଉତ୍ତର ହେବ 2017 ମସିହାରେ। ଚଳଚ୍ଚିତ୍ର ଶୂନ୍ୟ ସ୍ୱରୂପର କାହାଣୀ ଓ ସଂଳାପ ଲେଖକ ଭାବେ କିଏ ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିଲେ? ଏହାର ଠିକ୍ ଉତ୍ତର ହେବ ରତ୍ନାକର ଚଇନି। ଚାଣକ୍ୟ ରତ୍ନାକର ଚଇନିଙ୍କ କେଉଁ ନାଟକର ଚରିତ୍ର? ଏହାର ଠିକ୍ ଉତ୍ତରଟି ହେବ ଅଥଚ ଚାଣକ୍ୟ। ଅଥଚ ଚାଣକ୍ୟ ନାଟକଟି ପ୍ରଥମେ କାହା ନିର୍ଦ୍ଦେଶରେ ଏବଂ ଆମେ ଭୁବନେଶ୍ୱରର ପ୍ରଯୋଜନାରେ 12 ଅକ୍ଟୋବର 1982 ମସିହାରେ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ ଶ୍ରୀ ଅସୀମ ବସୁ। ଅଥଚ ଚାଣକ୍ୟ ନାଟକରେ କେତୋଟି ପର୍ବ ଓ କେତୋଟି ଦୃଶ୍ୟର ବ୍ୟବସ୍ଥା ରହିଛି? ଏହାର ଠିକ୍ ଉତ୍ତର ହେବ 2ଟି ପର୍ବ ଓ 13ଟି ଦୃଶ୍ୟ। ପ୍ରଥମ ପର୍ବରେ କେତୋଟି ଦୃଶ୍ୟର ପରିକଳ୍ପନା କରାଯାଇଛି? ଏହାର ଠିକ୍ ଉତ୍ତର ହେବ 6ଟି। ଦ୍ୱିତୀୟ ପର୍ବରେ କେତୋଟି ଦୃଶ୍ୟର ପରିକଳ୍ପନା କରାଯାଇଛି? ଏହାର ଠିକ୍ ଉତ୍ତର ହେବ 7ଟି। ଅଥଚ ଚାଣକ୍ୟ ଏହି ପ୍ରକାର କି ପ୍ରକାର ନାଟକ? ଏହାର ଠିକ୍ ଉତ୍ତର ହେବ ଇତିହାସ ଭିତ୍ତିକ। ଅଥଚ ଚାଣକ୍ୟ ନାଟକରେ ସର୍ବମୋଟ କେତୋଟି ଚରିତ୍ର ସ୍ଥାନ ପାଇଛି? ଏହାର ଠିକ୍ ଉତ୍ତର ହେବ 10 ଗୋଟି। ଅଥଚ ଚାଣକ୍ୟ ନାଟକରେ ପୁରୁଷ ଚରିତ୍ର କେତୋଟି? ଏହାର ଠିକ୍ ଉତ୍ତର ହେବ 8ଟି। ଅଥଚ ଚାଣକ୍ୟ ନାଟକରେ ନାରୀ ଚରିତ୍ର କେତୋଟି? ଏହାର ଠିକ୍ ଉତ୍ତର ହେବ 2ଟି। ଅଥଚ ଚାଣକ୍ୟ ନାଟକର ପୁରୁଷ ଚରିତ୍ରମାନଙ୍କର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଚାଣକ୍ୟ, ଲୋକ, ଚନ୍ଦ୍ରଗୁପ୍ତ, ନନ୍ଦ, ରାକ୍ଷସ, ବିଲୋମ, ଦୂତ ଏବଂ ସାମ୍ବାଦିକ। ଅଥଚ ଚାଣକ୍ୟ ନାଟକର ନାରୀ ଚରିତ୍ରମାନଙ୍କର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ସୁହାସିନୀ ଓ ମାଲବିକା। ଅଥଚ ଚାଣକ୍ୟ ନାଟକର ପ୍ରଥମ ପର୍ବର ପ୍ରଥମ ଦୃଶ୍ୟଟି କେଉଁ ଗ୍ରନ୍ଥର ଚିତ୍ର? ଏହାର ଠିକ୍ କେଉଁ ଗ୍ରାମର ଚିତ୍ର? ଏହାର ଠିକ୍ ଉତ୍ତରଟି ହେବ କୁସୁମପୁର। ଅତ୍ୟାଚାରୀ ନନ୍ଦରାଜାର ଅରାଜକତା, ଅତ୍ୟାଚାର, ଶୋଷଣ ସମ୍ପର୍କରେ କେଉଁ ଚରିତ୍ରଟି ସୂଚନା ଦେଇଛି? ଏହାର ଠିକ୍ ଉତ୍ତର ହେବ ଲୋକ। ଚାଣକ୍ୟଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ ଚଣକ। ଅଥଚ ଚାଣକ୍ୟ ନାଟକର ଦ୍ୱିତୀୟ ପର୍ବର ପ୍ରଥମ ଦୃଶ୍ୟଟି କେଉଁ ରାଜ୍ୟର ଚିତ୍ର? ଏହାର ଠିକ୍ ଉତ୍ତର ହେବ ମାଲବ। ଜୟଶଙ୍କର ପ୍ରସାଦ କେଉଁଠାରେ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତର ହେବ କାଶୀର ସରାଇ ଗୋବର୍ଦ୍ଧନ ମହଲରେ 1889 ମସିହା ଜାନୁଆରୀ 30 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଜୟଶଙ୍କର ପ୍ରସାଦଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ପିତା ଦେବୀ ପ୍ରସାଦ ସାହୁ ଏବଂ ମାତା ମୂର୍ତ୍ତି ଦେବୀ। ଜୟଶଙ୍କର ପ୍ରସାଦଙ୍କ ଶିକ୍ଷାଗତ ଯୋଗ୍ୟତା କେତେ? ଏହାର ଠିକ୍ ଉତ୍ତର ହେବ ଅଷ୍ଟମ। ଜୟଶଙ୍କର ପ୍ରସାଦ କେଉଁ କେଉଁ ଭାଷାରେ ଗଭୀର ପାଣ୍ଡିତ୍ୟ ଅର୍ଜନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ସଂସ୍କୃତ, ପାଲି, ଉର୍ଦ୍ଦୁ ଏବଂ ଇଂରାଜୀ। ସଜ୍ଜନ 1910, କରୁଣାଳୟ 1913, ପ୍ରାୟଶ୍ଚିତ 1913, ରାଜଶ୍ରୀ 1914, ବିଶାଖା 1921, ଚନ୍ଦ୍ରଗୁପ୍ତ 1931 ଏବଂ ଧ୍ରୁବ ସ୍ୱାମିନୀ 1933 ମସିହାରେ ପ୍ରକାଶିତ ଏହି ନାଟକମାନଙ୍କର ପ୍ରଣେତା କିଏ? ଏହାର ଠିକ୍ ଉତ୍ତର ହେବ ଜୟଶଙ୍କର ପ୍ରସାଦ। ଜୟଶଙ୍କର ପ୍ରସାଦ କେଉଁ କବି ରୂପେ ପରିଚିତ? ଏହାର ଠିକ୍ ଉତ୍ତରଟି ହେବ ଛାୟାବାଦୀ କବି ରୂପେ। ଛାୟାବାଦୀ ସାହିତ୍ୟର ପ୍ରଥମ ଖୋଲା ଦ୍ୱାର 1919 ମସିହାରେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତର ହେବ ଇନ୍ଦୁ। କର୍ଣ୍ଣଧାର, କାନନ କୁସୁମ, ମହାରଣା କା ମହତ୍ଵ, ଝରଣା, ଆସୁ, ଲହର, କାମାୟନୀ, ପ୍ରେମ, ପଥିକ, କରୁଣାଳୟ, ଉର୍ବଶୀ ଏହି କାବ୍ୟଗୁଡ଼ିକ କାହା ଦ୍ୱାରା ରଚିତ? ଏହାର ଠିକ୍ ଉତ୍ତର ହେବ ଜୟଶଙ୍କର ପ୍ରସାଦ। କଙ୍କାଲ, ତିତିଲ, ଇରାବତୀ ଉପନ୍ୟାସ ତ୍ରୟର ଔପନ୍ୟାସିକ କିଏ? ଏହାର ଠିକ୍ ଉତ୍ତର ହେବ ଜୟଶଙ୍କର ପ୍ରସାଦ। ଜୟଶଙ୍କର ପ୍ରସାଦଙ୍କ ପ୍ରଥମ ଗଳ୍ପ ଗ୍ରାମ 1912 ମସିହାରେ କେଉଁ ପତ୍ରିକାରେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ଇନ୍ଦୁ। ଛାୟା, ପ୍ରତିଧ୍ୱନି, ଆକାଶଦୀପ, ଆଧି, ଇନ୍ଦ୍ରଜାଲ, ପୁରସ୍କାର, ଗୁଣ୍ଡା, ସାଲବତୀ, ମଧୁଆ, ଛାଟା ଯାଦୁଗର ଏହି ଗଳ୍ପଗୁଡ଼ିକ କାହା ଦ୍ୱାରା ରଚିତ? ଏହାର ଠିକ୍ ଉତ୍ତର ହେବ ଜୟଶଙ୍କର ପ୍ରସାଦ। ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରାଚୀନ ଆର୍ଯ୍ୟାବର୍ତ୍ତ और उसका ପ୍ରଥମ ସମ୍ରାଟ ୱାର କାୟକାଲ ପ୍ରବନ୍ଧ ଦ୍ୱୟର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଜୟଶଙ୍କର ପ୍ରସାଦ। ଚନ୍ଦ୍ରଗୁପ୍ତ ନାଟକ କେଉଁ ପୃଷ୍ଠଭୂମି ଉପରେ ରଚିତ? ଏହାର ଠିକ୍ ଉତ୍ତର ହେବ ଇତିହାସ। ଜୟଶଙ୍କର ପ୍ରସାଦଙ୍କ କେଉଁ ନାଟକରେ ଖ୍ରୀଷ୍ଟପୂର୍ବ 326 ଖ୍ରୀଷ୍ଟାବ୍ଦ 305 ପର୍ଯ୍ୟନ୍ତ ପ୍ରାୟତଃ 22 ବର୍ଷର ସମ୍ପୂର୍ଣ୍ଣ ଘଟଣାଚକ୍ରକୁ ସ୍ଥାନ ଦିଆଯାଇଛି? ଏହାର ଠିକ୍ ଉତ୍ତର ହେବ ଚନ୍ଦ୍ରଗୁପ୍ତ। ଜୟଶଙ୍କର ପ୍ରସାଦ ମୁଖ୍ୟତଃ କେତୋଟି ଉଦ୍ଦେଶ୍ୟରେ ଚନ୍ଦ୍ରଗୁପ୍ତ ନାଟକକୁ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଦୁଇଟି। ଚନ୍ଦ୍ରଗୁପ୍ତ ନାଟକରେ ସର୍ବମୋଟ କେତୋଟି ଅଙ୍କ ଓ କେତୋଟି ଦୃଶ୍ୟର ବିଭାଜନ ରହିଛି? ଏହାର ଠିକ୍ ଉତ୍ତର ହେବ ଚାରୋଟି ଅଙ୍କ ଓ 43ଟି ଦୃଶ୍ୟ। ଚନ୍ଦ୍ରଗୁପ୍ତ ନାଟକରେ କେତୋଟି ପୁରୁଷ ଚରିତ୍ର ରହିଛି? ଏହାର ଠିକ୍ ଉତ୍ତର ହେବ 21ଟି। ଚନ୍ଦ୍ରଗୁପ୍ତ ନାଟକରେ କେତୋଟି ନାରୀ ଚରିତ୍ର ରହିଛି? ଏହାର ଠିକ୍ ଉତ୍ତର ହେବ 8ଟି। ଚନ୍ଦ୍ରଗୁପ୍ତ ନାଟକର କଥାବସ୍ତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତର ହେବ ଚାରି ଭାଗରେ। ଚାଣକ୍ୟ କିଏ? ଏହାର ଠିକ୍ ଉତ୍ତର ହେବ ମୌର୍ଯ୍ୟ ସାମ୍ରାଜ୍ୟର ନିର୍ମାତା। ଚନ୍ଦ୍ରଗୁପ୍ତ କିଏ? ମୌର୍ଯ୍ୟ ସମ୍ରାଟ। ନନ୍ଦ କିଏ? ମଗଧ ସମ୍ରାଟ। ସମ୍ରାଟ ରାକ୍ଷସ କିଏ? ଏହାର ଠିକ୍ ଉତ୍ତର ହେବ ମଗଧ ରାଜାଙ୍କ ଅମାତ୍ୟ। ବରରୁଜ କିଏ? ଏହାର ଠିକ୍ ଉତ୍ତର ହେବ ମଗଧ ଅମାତ୍ୟ। ଶକଟାୟ କିଏ? ଏହାର ଠିକ୍ ଉତ୍ତର ହେବ ମଗଧ ମନ୍ତ୍ରୀ। ଆମ୍ବିକ କିଏ? ଏହାର ଠିକ୍ ଉତ୍ତର ହେବ ତକ୍ଷଶିଳାର ରାଜକୁମାର। ପରବର୍ତ୍ତୀ ପ୍ରଶ୍ନ, ସିଂହରଣ କିଏ? ଏହାର ଠିକ୍ ଉତ୍ତର ହେବ ମାଲବ ଗୁଣର ମୁଖ୍ୟ କୁମାର। ପର୍ବତେଶ୍ୱର କିଏ? ଏହାର ଠିକ୍ ଉତ୍ତର ହେବ ପଞ୍ଜାବ ରାଜା। ପରବର୍ତ୍ତୀ ପ୍ରଶ୍ନ, ସିକନ୍ଦର କିଏ? ଏହାର ଠିକ୍ ଉତ୍ତର ହେବ ଗ୍ରୀକ୍ ବିଜେତା। ଫିଲିପ୍ସ କିଏ? ଏହାର ଠିକ୍ ଉତ୍ତର ହେବ ସିକନ୍ଦରର ସହଚର। ମୌର୍ଯ୍ୟ ସେନାପତି କିଏ? ଏହାର ଠିକ୍ ଉତ୍ତର ହେବ ଚନ୍ଦ୍ରଗୁପ୍ତଙ୍କ ପିତା। ଲାନ୍ସର କ୍ରିଟିକ୍ କିଏ? ଏହାର ଠିକ୍ ଉତ୍ତର ହେବ ସିକନ୍ଦରର ସହଚର। ଦେବଲ, ନାଗଦତ୍ତ ଓ ଗଣମୁଖ୍ୟ କିଏ? ଏହାର ଠିକ୍ ଉତ୍ତର ହେବ ମାଲବ ଗଣତନ୍ତ୍ରର ପଦାଧିକାରୀ। ଗାନ୍ଧାର ନରେଶ କିଏ? ଏହାର ଠିକ୍ ଉତ୍ତର ହେବ ଆମ୍ବିକର ପିତା। ପରବର୍ତ୍ତୀ ପ୍ରଶ୍ନ, ସିଲୁକସ୍ କିଏ? ଏହାର ଠିକ୍ ଉତ୍ତର ହେବ ସିକନ୍ଦରର ସେନାପତି। ଉଲ୍କା କିଏ? ତକ୍ଷଶିଳାର ରାଜକୁମାରୀ। ସୁଭାଷିନୀ କିଏ? ଏହାର ଠିକ୍ ଉତ୍ତର ହେବ ଶକଟାରର କନ୍ୟା। କଲ୍ୟାଣୀ କିଏ? ମଗଧ ରାଜକୁମାରୀ। ଲୀଲାତ ନୀଲା କିଏ? ଏହାର ଠିକ୍ ଉତ୍ତରଟି ହେବ କଲ୍ୟାଣୀର ସାଙ୍ଗ। ମାଲବିକା କିଏ? ଏହାର ଠିକ୍ ଉତ୍ତର ହେବ ସିନ୍ଧୁ ଦେଶର ରାଜକୁମାରୀ। କାର୍ନେଲିଆ କିଏ? ଏହାର ଠିକ୍ ଉତ୍ତର ହେବ ସିଲୁକସର କନ୍ୟା। ମୌର୍ଯ୍ୟ ପତ୍ନୀ କିଏ? ଏହାର ଠିକ୍ ଉତ୍ତରଟି ହେବ ଚନ୍ଦ୍ରଗୁପ୍ତ ମାତା। କେଉଁ ଦୃଶ୍ୟରୁ ନାଟକର ପ୍ରଥମ ଅଙ୍କ ଓ ପ୍ରଥମ ଦୃଶ୍ୟ ଆରମ୍ଭ ହୋଇଛି? ଏହାର ଠିକ୍ ଉତ୍ତରଟି ହେବ ତକ୍ଷଶିଳା ଗୁରୁକୁଲ। ପ୍ରଥମ ଅଙ୍କରେ କିଏ ତକ୍ଷଶିଳାର ଗୁରୁକୁଲରେ ସିଂହରଣ, ଆମ୍ବିକ, ଅଳକା ଓ ଚନ୍ଦ୍ରଗୁପ୍ତଙ୍କୁ ଶିକ୍ଷା ଦେଇଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଚାଣକ୍ୟ। କିଏ ଚିତାର ଶିକାର କରି ରାଜକୁମାରୀ କଲ୍ୟାଣୀ ଓ ଶିଲାକୁ ବଞ୍ଚାଇଛନ୍ତି? ଏହାର ଠିକ୍ ଉତ୍ତର ହେବ ଚନ୍ଦ୍ରଗୁପ୍ତ। କିଏ ନନ୍ଦବଂଶର ପତନ କରିବା ପାଇଁ ଦୃଢ଼ ଶପଥ ଗ୍ରହଣ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଚାଣକ୍ୟ। ଦ୍ୱିତୀୟ ଅଙ୍କରେ ସିଲୁକସର କନ୍ୟା କାର୍ନେଲିଆ ଉପରେ କାହାର ଖରାପ ଦୃଷ୍ଟିରୁ ଚନ୍ଦ୍ରଗୁପ୍ତ ବଞ୍ଚାଇଛନ୍ତି? ଏହାର ଠିକ୍ ଉତ୍ତର ହେବ ଫିଲିପ୍ସ। ତୃତୀୟ ଅଙ୍କରେ କିଏ ନିଜକୁ ନିଜେ ଛୁରୀ ମାରି ଆତ୍ମହତ୍ୟା କରିବାକୁ ଚାହିଁଛି? ଏହାର ଠିକ୍ ଉତ୍ତର ହେବ ପର୍ବତେଶ୍ୱର। କିଏ ନନ୍ଦରାଜା ଛାତିରେ ଛୁରୀ ଭୁସି ହତ୍ୟା କରିଛି? ଏହାର ଠିକ୍ ଉତ୍ତର ହେବ ଶକଟାର। ନାଟକର କେଉଁ ଅଙ୍କରେ ଚନ୍ଦ୍ରଗୁପ୍ତ ଓ ମାଲବିକା ଉଭୟ ଏକାଠି ହୋଇଛନ୍ତି? ଏହାର ଠିକ୍ ଉତ୍ତର ହେବ ଚତୁର୍ଥ। କିଏ ସୁହାସିନୀ ଓ ରାକ୍ଷସର ବିବାହ ପାଇଁ ଆଜ୍ଞା ଦେଇଛି? ଏହାର ଠିକ୍ ଉତ୍ତର ହେବ ଚାଣକ୍ୟ। ଚନ୍ଦ୍ରଗୁପ୍ତ ଓ ସିଂହରଣ ଉପରେ କିଏ ଆକ୍ରମଣ କରିଛି? ଏହାର ଠିକ୍ ଉତ୍ତର ହେବ ସିଲୁକସ୍। କାର୍ନେଲିଆ ନିଜର ହତ୍ୟା କରିବା ପାଇଁ ଚେଷ୍ଟା କରିବା ସମୟରେ ତାକୁ କିଏ ଅଟକାଇ ଦେଇଛନ୍ତି? ଏହାର ଠିକ୍ ଉତ୍ତର ହେବ ଚନ୍ଦ୍ରଗୁପ୍ତ। ସିଲୁକସକୁ ଜୀବନ୍ତ ଦେଖି କିଏ ଖୁସି ହୋଇଯାଇଛି? ଏହାର ଠିକ୍ ଉତ୍ତର ହେବ କାର୍ନେଲିଆ। ସିଲୁକସ୍ ସହିତ ଚନ୍ଦ୍ରଗୁପ୍ତଙ୍କ ସନ୍ଧି କିଏ କରିଦେଇଛନ୍ତି? ଏହାର ଠିକ୍ ଉତ୍ତର ହେବ ଚାଣକ୍ୟ। ନାଟ୍ୟକାର ଜୟଶଙ୍କର ପ୍ରସାଦ କାହା ମୁଖରେ କହିଛନ୍ତି, ମନୁଷ୍ୟ ସାଧାରଣ ଧର୍ମ ପଶୁ हैं, विचारशीलता होने से मनुष्य मनुष्य होता है और निस्वार्थ कर्म करने से वही देवता हो सकता है? ସିଂହରଣ। ଏହାର ଠିକ୍ ଉତ୍ତର ସିଂହରଣ। କିଏ ଚାଣକ୍ୟର ହତ୍ୟା ପାଇଁ ଚେଷ୍ଟା କରିଛି କିନ୍ତୁ ତାକୁ ସୁହାସିନୀ ରୋକିଛି? ଏହାର ଠିକ୍ ଉତ୍ତର ହେବ ମୌର୍ଯ୍ୟ ସେନାପତି। କାର୍ନେଲିଆ ସହିତ କାହାର ବିବାହ ଘୋଷଣା ହୋଇଛି? ଏହାର ଠିକ୍ ଉତ୍ତର ହେବ ଚନ୍ଦ୍ରଗୁପ୍ତ। ନାଟକକାର ଜୟଶଙ୍କର ପ୍ରସାଦ ନାଟକରେ କେଉଁ ଦୁଇ ପ୍ରକାର ଚରିତ୍ରକୁ ସ୍ଥାନ ଦେଇଛନ୍ତି? ଏହାର ଠିକ୍ ଉତ୍ତର ହେବ ଐତିହାସିକ ଚରିତ୍ର ଏବଂ କାଳ୍ପନିକ ଚରିତ୍ର। ଚନ୍ଦ୍ରଗୁପ୍ତ, ଚାଣକ୍ୟ, ପର୍ବତୀଶ୍ୱର, ନନ୍ଦ, ଆମ୍ବିକ, ସିକନ୍ଦର, ସିଲୁକସ, ରାକ୍ଷସ, ଦଣ୍ଡିଆଲନ ଏଗୁଡ଼ିକ କି ପ୍ରକାର ଚରିତ୍ର? ଏହାର ଠିକ୍ ଉତ୍ତର ହେବ ଐତିହାସିକ। କାର୍ନେଲିଆ, କଲ୍ୟାଣୀ, ସୁହାସିନୀ, ଅଲକା, ମାଲବିକା ଏଗୁଡ଼ିକ କି ପ୍ରକାର ଚରିତ୍ର? ଏହାର ଠିକ୍ ଉତ୍ତର ହେବ କାଳ୍ପନିକ ଚରିତ୍ର। ଓଡ଼ିଆ ନାଟକର ଐତିହାସିକ ବିବର୍ତ୍ତନ ଗ୍ରନ୍ଥର ଲେଖକ କିଏ? ଏହାର ଠିକ୍ ଉତ୍ତର ହେବ ହେମନ୍ତ କୁମାର ଦାସ। ଜୟଶଙ୍କର ପ୍ରସାଦଙ୍କ ଚନ୍ଦ୍ରଗୁପ୍ତ ନାଟକ ଓ ରତ୍ନାକର ଚଇନିଙ୍କ ଅଥଚ ଚାଣକ୍ୟ ନାଟକ ମଧ୍ୟରେ କେତେ ବର୍ଷର ବ୍ୟବଧାନ ରହିଛି? ଏହାର ଠିକ୍ ଉତ୍ତରଟି ହେବ 50 ବର୍ଷର ବ୍ୟବଧାନ ରହିଛି।